ଏଭଳି ପରିପ୍ରେକ୍ଷୀରେ ଯେଉଁ ବିଶେଷ କରିକି ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା, ପ୍ରଥମ 2 ବର୍ଷରେ ଆମେ 65,000ରୁ ଅଧିକ ସରକାରୀ ଖାଲି ପଦବୀକୁ ପୂରଣ କରିବୁ, ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଇଏ 7 ଥର ନିଯୁକ୍ତି ମେଳା ଭିତରେ ଆଜି 26,000ରୁ ଅଧିକ ଆମେ ନିଯୁକ୍ତି ମଧ୍ୟ ଦେବାର ବଡ଼ ସୁଯୋଗ ଆମେ ମଧ୍ୟ ପାଇକି ଯଥା ସମୟରେ ଆମେ ଏହାକୁ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଏ କାମ ଆମେ କରିଚାଲିଛୁ। ଆପଣମାନେ ଜାଣି ଖୁସି ହେବେ, କେବଳ ସରକାରୀ ଖାଲି ପଦବୀ ନୁହଁ, ତାହା ସହିତ ମଧ୍ୟ କେମିତି ଆମର ଯୁବକ ଯୁବତୀମାନେ ରୋଜଗାର ପାଇବେ, କେମିତି ଯୁବଶକ୍ତିଙ୍କୁ ନେଇକରି ଆମର ଯେଉଁ ପ୍ରତିବଦ୍ଧତା ଅଛି, ସେଥିପାଇଁ ରାଜ୍ୟରେ କିଭଳି ଭାବରେ ଶିଳ୍ପାୟନର ଏକ ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ନିକଟରେ ଆମେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଇଏ ବେସରକାରୀ ସ୍ତରରେ, ପ୍ରାଇଭେଟ ସେକ୍ଟରରେ ମଧ୍ୟ 3,50,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସେମାନଙ୍କୁ ରୋଜଗାରକ୍ଷମ କରାଇବା, ସେମାନଙ୍କୁ ଉଦ୍ୟୋଗପତି ମଧ୍ୟ କରାଇବା, ଏ ପ୍ରକାରର କାମରେ ଆମ ସରକାର ନିରନ୍ତର ଭିତରେ ଲାଗିବା। ଏ ସମୟ ଅବଧି ଭିତରେ ଏକ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଗତ ଜାନୁଆରୀ ମାସ 28 ତାରିଖ ଏବଂ 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆମେ ଏକ ବହୁତ ବଡ଼ କନକ୍ଲେଭ ବା ଇନଭେଷ୍ଟର୍ସ ମିଟ୍ ଆମେ କରିଥିଲୁ, ଯେଉଁଥିରେ କି ମାନନୀୟ ସ୍ୱୟଂ ମୋଦିଜୀ ଆସିକରି ଆମ ସମସ୍ତଙ୍କୁ ଉତ୍ସାହିତ କରିକି ଯାଇଛନ୍ତି ଏବଂ ବହୁତ ବଡ଼ ଓଡ଼ିଶା ପାଇଁ ଗୋଟିଏ ପ୍ଲାଟଫର୍ମ ଆମେ ପାଇଲୁ, ଯେଉଁଥିରେ ଆମ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଅନେକ ଉଦ୍ୟୋଗପତିମାନେ, ପୁଞ୍ଜି ନିବେଶକାରୀମାନେ ଆସିକି ଓଡ଼ିଶା ଏକ ପୁଞ୍ଜି ନିବେଶର ଶିଳ୍ପ ପ୍ରତିଷ୍ଠାର ପ୍ରକୋଷ୍ଠ, ଇଏ କ୍ଷେତ୍ର ସମୟ, ଆଉ ସେଇ ଅନୁସାରେ ସେ ନିଜେ ଆସିକରି ସମସ୍ତଙ୍କୁ ଉତ୍ସାହିତ କରିକିରି ଗଲେ। ରଖିବି ଏ ଓଡ଼ିଶା ହେବ ସମ୍ଭାବନାର ରାଜ୍ୟ, ଯେଉଁଥିରେ କି ସମସ୍ତଙ୍କୁ ନିଯୁକ୍ତି ପ୍ରାପ୍ତ ହେବ, ବିକାଶ ବଢ଼ିବ। 5 ଲକ୍ଷ କୋଟି ଜାଗାରେ ପୁଞ୍ଜି ନିବେଶକାରୀମାନଙ୍କର ସୁଅ ଛୁଟିଲା ଓଡ଼ିଶାକୁ ଏବଂ 5 ଲକ୍ଷ କୋଟି ଟଙ୍କା ଜାଗାରେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟ ଏ ଓଡ଼ିଶାକୁ ସମ୍ଭାବନାର ପ୍ରସ୍ତାବ ଆସିକରି ପହଞ୍ଚିଲା। ଆଉ ତା ଭିତରୁ 145ଟି ଏମ୍ଓୟୁ ହେଲା, ସେଥିରେ 13 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ହେବ, 10 ଲକ୍ଷରୁ ଅଧିକ ନିଯୁକ୍ତିର ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଛି। 3.5 ଲକ୍ଷ ଆମେ ଆଶା କରିଥିଲୁ, 10 ଲକ୍ଷ ନିଯୁକ୍ତିର ସୁଯୋଗ। ଯଦି 17 ଲକ୍ଷ ଟଙ୍କାର ପୁଞ୍ଜି ନିବେଶର ଯଦି ଏମ୍ଓୟୁ ସାଇନ୍ ହୁଏ, ତାହେଲେ 13 ଲକ୍ଷରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏ ପ୍ରକାରର ଆଜି ମୋଦିଜୀଙ୍କର ଆଶୀର୍ବାଦ କ୍ରମେ ତାଙ୍କରି ସହଯୋଗରେ ଡବଲ ଇଞ୍ଜିନ ସରକାରର ଇଏ ପ୍ରକୃତରେ ଆମେ ଆଜି ଆମର ଓଡ଼ିଶାକୁ ଆଜି ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଯେତେବେଳେ ମୋଦିଜୀଙ୍କର ଡାକରାରେ ବିକଶିତ ଭାରତ ହେବା ପାଇଁ ଯେତେବେଳେ ସ୍ୱାସ୍ଥ୍ୟ ପରିବାର ବିଭାଗର 2878 ଯୁବକ ଯୁବତୀଙ୍କୁ ଆଜି ନିଯୁକ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ର ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋ ବିଚାରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଏକ ସରକାରୀ ସୁବିଧା ବା ବଦାନ୍ୟତା ଇଏ ନୁହଁ, ଏହା ବ୍ୟକ୍ତିର ଏକ ମୌଳିକ ଅଧିକାର। ଆମେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆଉ ସେଇଥିପାଇଁ 2753 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସହ 125 ଜଣ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ ଇଏ ବିଭାଗରେ ସମସ୍ତ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଆଉ ସେଥିରେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱକୁ ଆହୁରି ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛୁ। ବିଗତ ଦିନରେ ଏ ନିଯୁକ୍ତି ମେଳା ପୂର୍ବରୁ ମଧ୍ୟ ଆମେ ଡାକ୍ତର ନିଯୁକ୍ତି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ସେ ବିଭାଗର ଯେଉଁ ଆନୁଷଙ୍ଗିକ ପଦବୀ ଗୁଡ଼ିକ ଅଛି, ସେଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କହନ୍ତୁ, ଆପଣଙ୍କର ହୋମିଓପାଥିକ ମେଡ଼ିକାଲ ଅଫିସର କଥା କହନ୍ତୁ ଏବଂ ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ସର ଅଧିକାରୀ କଥା କୁହନ୍ତୁ, ରେଡ଼ିଓଗ୍ରାଫର କଥା କୁହନ୍ତୁ ଏବଂ ଆପଣଙ୍କର ଆୟୁର୍ବେଦିକ ଡକ୍ଟର କଥା କୁହନ୍ତୁ, ପାରାମେଡ଼ିକାଲ, ଇଏ ସମସ୍ତ ଷ୍ଟାଫକୁ ମିଶାଇକରି ଆମେ ଗୋଟାଏ ବହୁତ ବଡ଼ ସୁଯୋଗ ଆମେ ଦେଇଛୁ ଆମର ସମସ୍ତ ନେତୃବୃନ୍ଦକୁ, ଯେଉଁଥିରେ କି 1318 ଜଣ ମଧ୍ୟ ଡାକ୍ତର ଏବଂ ବୈଷୟିକ ସହାୟକମାନଙ୍କୁ ନିଯୁକ୍ତି ଦେଇକି ଏ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଆମେ ନିଯୁକ୍ତି ଦେଇଥିଲୁ ଗତ ସେପ୍ଟେମ୍ବର ମାସ 5 ତାରିଖରେ 16,009 ଜଣଙ୍କୁ। ଆଜି ସେଇଭଳି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 894 ଜଣ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ପରିଷଦର ଏବଂ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ମାଧ୍ୟମିକ ଶିକ୍ଷା ପରିଷଦର 75 ଜଣ କନିଷ୍ଠ ସହାୟକ, ଏହିପରି ଭାବରେ ସମୁଦାୟ ମୋଟ ଶିକ୍ଷା ବିଭାଗର ଆପଣଙ୍କର 2767 ଜଣଙ୍କୁ ଆଜି ନିଯୁକ୍ତି ଆପଣମାନଙ୍କୁ ଦିଆଯାଉଛି। ଗତ ସେପ୍ଟେମ୍ବର ମାସରେ 5ରେ ଦିଆଯାଇଥିଲା, ଆଜି ପୁନର୍ବାର ଆପଣମାନଙ୍କୁ 3000 ପାଖାପାଖି ନିଯୁକ୍ତି ପ୍ରଦାନ କରାଗଲା। ଆଗାମୀ ଦିନରେ ପୁଣି ଇଏ ଶିକ୍ଷା ବିଭାଗର ବହୁତ ବଡ଼ ଗୋଟିଏ ଧମାକା ହେବା ପାଇଁ ମଧ୍ୟ ଯାଉଛି। ନିଶ୍ଚିତ ଭାବରେ ଏ ଶିକ୍ଷା ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ବହୁତ ବଡ଼ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଏବଂ ସେଥିରେ ନିରପେକ୍ଷତା ରହିବ, ସ୍ୱଚ୍ଛତା ରହିବ, କାର୍ଯ୍ୟକ୍ରମ ହେବ ଏବଂ ଏ ବିଭାଗର ଆପଣଙ୍କର ଯେଉଁ ମ୍ୟାନ୍ ପାୱାରର ଆମର ଆବଶ୍ୟକତା ଅଛି, ମାନବ ସମ୍ବଳ ତିଆରି କରିବା ଏବଂ ମାନବ ସମ୍ବଳ ତିଆରି କରିବା ଭିତରେ ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତି ହେବ ଏବଂ ବିଶେଷ କରିକିରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଇଏ ସମସ୍ତ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏ ଦୁଇଟି ବିଭାଗକୁ ପ୍ରମୁଖ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଅଛି। ବେସିକାଲି ଆମର ଯେଉଁଥିରେ ଅଧିକ ପଟେନ୍ସିଆଲ ଅଛି, ଛୋଟ ବିଭାଗ ହେଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମତ୍ସ୍ୟ ଚାଷ ପଶୁ ସମ୍ପଦ ବିଭାଗରେ ମଧ୍ୟ ଅନେକ ଏ ବିଭାଗକୁ ଆମେ ଗୁରୁତ୍ୱ ଦେଇକରି ଯେଉଁମାନେ ଏଠି ଏଣ୍ଟରପ୍ରେନରସିପ୍ ହିସାବରେ କାମ କରିବେ, ଏଣ୍ଟରପ୍ରେନର ହେବେ ଏବଂ ଉଦ୍ୟୋଗପତି ହେବେ, ସେମାନେ କାମ କରିବେ। ତା ସହିତ ମଧ୍ୟ ସେ ବିଭାଗରେ ଯେଉଁମାନେ ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିମନ୍ତ କରିବା ପାଇଁ ନେତୃତ୍ୱ ନେବେ, ତା ଭିତରୁ ଅନେକ ମତ୍ସ୍ୟ ବିଭାଗର ବୈଷୟିକ ସହାୟକ ନିଯୁକ୍ତି ଏଥିରେ ରଖାଯାଇଛି। ସେମାନେ 212 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଏବଂ 20 ଜଣ ସହାୟକ ମତ୍ସ୍ୟ ଅଧିକାରୀ, ଏମାନଙ୍କୁ ମଧ୍ୟ ସୁଯୋଗ ଆଜି ଦିଆଯାଇଛି। ଜଳସମ୍ପଦ ବିଭାଗ ମୋ ବିଭାଗରେ ମଧ୍ୟ ଅଛି ନିଯୁକ୍ତି। ଆମର କୃଷି ବିଭାଗର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଥିଲେ, ମୁଁ ଏଠି ଆସିଛି, ମୋ ବିଭାଗରେ ନିଯୁକ୍ତି ଦିଆଯାଉ ନାହିଁ ବୋଲି କହୁଥିଲେ। ଅନେକ ସମୟରେ ତାଙ୍କ ବିଭାଗର ନିଯୁକ୍ତି ଦିଆହେଇଛି, ଆଗାମୀ ଦିନରେ ମଧ୍ୟ ନିଯୁକ୍ତି ନେବାର ସୁଯୋଗ ଆସୁଛି। ମୁଁ ଭାବୁଥିଲି କୃଷି ବିଭାଗରେ ନାହିଁ ମାନେ ମୋ ବିଭାଗରେ ବି ନଥିବ ବୋଲି, କିନ୍ତୁ ଜଳସମ୍ପଦ ବିଭାଗ ହେଉଛି ମୋ ବିଭାଗ ମଧ୍ୟ। ଏ ଜଳସମ୍ପଦର ବିଭାଗରେ ମଧ୍ୟ ଏଥିରେ ସୁରକ୍ଷା ବିନିଯୋଗ କ୍ଷେତ୍ରରେ ଆଜି ନିଯୁକ୍ତି ଦିଆଯାଉଛି, ଗୃହ ନଗର ଉନ୍ନୟନ ବିଭାଗରେ ଦିଆଯାଉଛି ଏବଂ ତା ସହିତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ, ଅର୍ଥ ବିଭାଗରେ ଏବଂ ଲୋକାଲ ପୋଲ ଅଡିଟ୍ ବିଭାଗରେ, ଅନୁସୂଚିତ ଜାତି ଜନଜାତି ବିଭାଗରେ ଏବଂ ଆପଣଙ୍କର କୌଶଳ ବା ସ୍କିଲ୍ ଡେଭଲପମେଣ୍ଟ ବୈଷୟିକ ବିଭାଗରେ, ଏହାକୁ ମିଶାଇଲେ ଆଜି ଅନେକ ବିଭାଗରେ ଆଜି ଆପଣମାନେ ଯୋଗଦାନ କରିବା ସହିତ ଆଜି ବହୁତ ବଡ଼ ଶୁଭ ଦିନରେ ଆପଣମାନେ ନିଯୁକ୍ତି ପତ୍ର ପାଉଛନ୍ତି। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସାରା ଜୀବନ ଆପଣମାନଙ୍କର ପରିବାର ସମସ୍ତେ ବାପା ମା ମାନେ ଖୁସି ହୁଅନ୍ତୁ ଏବଂ ସେ ଖୁସିକୁ ଆପଣମାନେ ସେୟାର କରନ୍ତୁ ଏବଂ ଏ ଖୁସିକୁ ଆପଣମାନେ ବାଣ୍ଟନ୍ତୁ ଏବଂ ନିଜର କର୍ମମୟ ଜୀବନ ଆରମ୍ଭ କରନ୍ତୁ। ଭଲ ସମୟ ନେଇକରି ଭଲ ଜଣେ ସମାଜସେବକ ହିସାବରେ କାମ କରିକରି ଆପଣଙ୍କର ନିଷ୍ଠା, ସଚୋଟତା ଏବଂ ସେବା ମନୋଭାବ ନେଇକରି ଆପଣମାନେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ଶାସନ ପ୍ରଶାସନ ଉପରେ ଏଭଳି ଗୁରୁତ୍ୱ ମାନେ ପ୍ରଭାବ ପକାନ୍ତୁ, ଯେଉଁଥିରେ କି ଆପଣମାନେ ଜଣେ ଭଲ ଅଫିସର ହିସାବରେ, ଯେମିତି ବହୁ ସମୟରେ ଦେଖିବେ ଯାତ୍ରା ପାର୍ଟିରେ ଭଲ ମଣିଷ ଖୋଜା ଚାଲିଛି, ଏମିତି ବିଷୟ ଆସେ, ମାନେ ଭଲ ମଣିଷ ଖୋଜା ଚାଲିଛି, ଯାତ୍ରା ସରିଯିବ, ଭଲ ମଣିଷ ଖୋଜା ହିଁ ଚାଲିଛି। ଏଣୁକରି ଆମେ ଠିକ୍ ସେମିତି ଭାବେ ଭଲ ଅଧିକାରୀ ଖୋଜା ଚାଲିଛି। କିଏ ସେକ୍ରେଟେରିଏଟ୍ରେ ଭଲ ଅଧିକାରୀ ହିସାବରେ କାମ କରିବ, କିଏ ଡାଇରେକ୍ଟର ଅଫିସର ଭଲ ଅଧିକାରୀ ଜଣକୁ ଖୋଜା ଚାଲିଛି।